ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛନ୍ତି ରାଜଧାନୀ ଭୁବନେଶ୍ୱର ଗ୍ୟାରେଜ ଛକରେ। ଦର୍ଶକ ବନ୍ଧୁ, କରୋନା ଭାଇରସ ପାଇଁ ଯେଉଁ ସବୁ ପଦକ୍ଷେପ ନେବା କଥା ସରକାର ନେଲା ପରେ ପୋଲିସ ସେଠି ଦିନରାତି ପରିଶ୍ରମ କରୁଛି ପ୍ରତ୍ୟେକ ଲୋକଙ୍କୁ ସଚେତନତା ଦେବା ପାଇଁ। ସେମାନଙ୍କର କଥାକୁ ନ ମାନି, ସରକାରଙ୍କର କୌଣସି ପଦକ୍ଷେପକୁ ନ ମାନି କିଛି ଯୁବକ ଅଛନ୍ତି ଯେଉଁମାନେ କି ବିଚ୍ ରାସ୍ତାରେ ସେମାନେ ଏଣେ ତେଣେ ବୁଲିବାରେ ଲାଗିଛନ୍ତି। ତେଣୁ ଲିଙ୍ଗରାଜ ପୋଲିସ ଷ୍ଟେସନ ଇନ୍ସପେକ୍ଟର ଏମାନଙ୍କ ପାଇଁ ଦୃଢ଼ ପଦକ୍ଷେପ ନେଇଛନ୍ତି ଏବଂ ସେମାନଙ୍କୁ କେଉଁଭଳି ଶାସ୍ତି ଦେଉଛନ୍ତି, ଆସନ୍ତୁ ଦେଖିବା।
ଗାଣ୍ଡି ଫଟେଇ ଦେବି ବାଡ଼େଇ ବାଡ଼େଇ ମାନେ ଇଆଡ଼େ ଆସ ସବୁ, ଚାଲ ସବୁ ଇଆଡ଼କୁ ଆସ, ରୋଡ଼କୁ ଚାଲ, ରୋଡ଼ ଉପରକୁ ଚାଲ, ରୋଡ଼ ଚାଲ, ରୋଡ଼ ରୋଡ଼ ଚାଲ, ରୋଡ଼ ଚାଲ, ରୋଡ଼ ଉପରକୁ ଚାଲ, ରୋଡ଼ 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 ଉପରକୁ ପୁରା ପୁରା ରୋଡ଼ ମଝି ଚାଲ ଛୋଡ଼ିବ ଦେହ ତୁ ଛୋଡ଼। ରାସ୍ତା ମଝିରେ ଚାଲ। ଗାଡ଼ି ଗାଡ଼ି
ଗାଡ଼ି କାଟିନ।
ଏଠି ଆଗକୁ ବସ, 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 ବସ। ଶଳା, ଆମେ ସକାଳ 6ଟାରୁ ଖାଇନୁ ପିଇନୁ, ତମ ଲାଗି ବୁଲୁଛୁ। ତୁ ସେଟା ଅଧିକ ଗପୁଛୁ କଣ? ସେଟା ଅଧିକ ଗପୁଛୁ। ବସ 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 ବସ। ସେଠି ଆଉ ସାଡ଼ୁ କନେ, ସାଡ଼ୁ କନେ, ସାଡ଼ୁ କନେ ବସ, ସାଡ଼ୁ କନେ ବସ, ସାଡ଼ୁ କନେ ବସ। ଆଉ ବାହାରେ ବାହାରେ ବସିବୁ ନାହିଁ। ହାତ ଟେକ ଏମିତି, ହାତ ସିଆଡ଼ୁ ବନେଇକି ଶପଥ କରି କହୁଛୁ, ଆଉ ବାହାରେ ବୁଲିବୁ ନାହିଁ ବିନା କାମରେ। ଆଉ ଏମିତି ବସିକିରି ରାସ୍ତା କଡ଼ରେ ମଣ୍ଡଳ ମାରିବୁ ନାହିଁ। ବୁଲିବ ଖଟି ଗପ ଗପ। ମୁଁ ଯେତିକି କଲି ସେତିକି କର କର। ମୁଁ ଯେତିକି କହିଲି, ବିନା କାରଣରେ ବିନା ବସିବୁ ନାହିଁ। ରାସ୍ତା ଛାଡ଼, ଗାଡ଼ି ଏଡ଼କୁ ଆସ। ହେଲା।
ଚଲ।
ବସ୍ ପତ୍ର ବସ୍। ଚାବି କାଢ ଆଣି। ଆପଣଙ୍କୁ ଧଉଳି ଥାନା କହିଲା ଯେ ତିନି ଜଣ ଗାଡ଼ିରେ ବସି ବୁଲିବାକୁ?
କହୁଛି ଆପଣଙ୍କୁ।
ନାଇଁ, ଆପଣ ତିନି ଜଣଙ୍କୁ ଧଉଳି ଥାନା କହିଲା କି ଯେ ଗାଡ଼ି ଛାଡ଼ି ଦେଇକି ପଳା, ତିନି ଜଣଙ୍କ ଗୋଟେ ଗାଡ଼ିରେ ପଳା?
ନାଇଁ, କହିଲେ ଯେ ସାର୍, ଆପଣ ଯଦି ଗାଡ଼ି ଆଣୁଛନ୍ତି, ଆପଣ ଏଇଠି ତ ରୁହନ୍ତୁ, ସନ୍ଧ୍ୟାବେଳେ ଆସିକି ଆପଣ ଗାଡ଼ି
ଆଉ? ନାଇଁ, ତିନି ଜଣ କଣ ପାଇଁ ଗୋଟେ ଗାଡ଼ିରେ ବସିଲ?
ଟୋଟାଲି କହିନାହାନ୍ତି।
ନାଇଁ, ତମେ ତିନି ଜଣ କେମିତି ବସିଲ କାହିଁକି? କଣ ପାଇଁ ତମେ ଜାଣିନା କି? ତମ ଘର, ଜଣଙ୍କ ଘର ନୂଆ ଗାଁ, ଜଣଙ୍କ ଘର ଓଲ୍ଡ ଟାଉନ, ଆଉ ଜଣଙ୍କ ଘର ହଉଛି ଆଉ ଗୋଟେ ଜାଗାରେ। ତିନି ଘର ତିନି ଜାଗାରେ। କୁଆଡ଼େ ଯିବ? ଗାଡ଼ିରେ ବସିକି ମଜା କରିବ? ଏଠି ଭାରତ ବର୍ଷରେ ଯୋଉ ଆଇନ ପ୍ରଣୟନ ହେଇଛି, ପ୍ରହସନ ଲାଗିଛି ତମକୁ। କଣ ପାଇଁ? କଣ ପାଇଁ ମ? କଣ ପାଇଁ? ଓଲା ଗାଡ଼ି, ଓଲା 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 ଓଲା। ତିନି ଜଣଙ୍କ ଧାଡ଼ି ଗୋଟେ ଧାଡ଼ି କରି ଠିଆ ହୁଅ, ଧାଡ଼ି କରି ଠିଆ ହୁଅ, ସେଇଠି ଠିଆ ହୁଅ। ବିନା କାମରେ ବୁଲିବ? କାନ୍ଧର ବସ, ଉଠ, ଘର କାନ୍ଧରେ ବସ, ଉଠ।
ଆଉ ଆସିବୁ ନାହିଁ କୁହ।
ବିନା କାମରେ ଆଉ ବାହାରେ ବୁଲିବୁ ନାହିଁ। କୌଣସି ଭାଇମାନେ, ଆପଣମାନେ ବିନା କାମରେ ବାହାରେ ବୁଲନ୍ତୁ ନାହିଁ। ହଁ, ବସ, ଉଠିବ, ଚାଲ, ଆଉ ଚାଲୁ, କହିକିରି ଚାଲ, କହିକିରି ଆପଣ କହି ଚାଲନ୍ତୁ ବଡ଼ ପାଟିରେ। ବିନା କାରଣରେ ଆମେ ବାହାରେ ବୁଲୁଥିଲୁ, ଆପଣମାନେ କେହି ବୁଲିକିରି ଏମିତି କରନ୍ତୁ ନାହିଁ, ଆମ ଭଳି ହଟହଟା ହୁଅନ୍ତୁ ନାହିଁ, ରୋଗକୁ କେହି ପ୍ରସାର ପ୍ରଚାର କରନ୍ତୁ ନାହିଁ। ଚାଲନ୍ତୁ। ହଁ, ଠିକ ଅଛି, ଠିକ ଅଛି। ଧର ତାଙ୍କ ଚାବି କାହିଁ? ତା ନାଁ ସବୁ ତିନି ଜଣଙ୍କୁ ଲେଖ, ଇଏଟା ଦିଅ। ଚାଲ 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 ଚାଲ।
ଗାଡ଼ିଟା ସାଇଡ୍ କରିଦେ ବାବା।
ଭାଇ।
ନାଇଁ, ଧଉଳି ଥାନା ଆମେ ଇଏ ତ ଗାଡ଼ି ତା ଗାଡ଼ିକି ଧଉଳି ଥାନା ଛାଡ଼ିବ। ତୁ କିଏ? ତୁ କିଏ? ତୁ କିଏ? ତୁ କିଏ?
ଏହି ଦୃଶ୍ୟ ଦେଖିଲା ପରେ ଆପଣମାନେ ନିଶ୍ଚିତ ସଚେତନ ରହିବେ ଏବଂ ପ୍ରତ୍ୟେକ ଯୁବକଙ୍କ ପାଇଁ ଏଇଟା ମେସେଜ ଯିବ। ୟା ପରଠାରୁ କୌଣସି ଯୁବକ ଯଦି କରୋନା ଭାଇରସ ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ତାକୁ ଯଦି ନ ମାନନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଏହିଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।